କରୋନାର ସମ୍ଭାବ୍ୟ ଥାର୍ଡ ୱେଭ୍ ପାଇଁ ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ତୃତୀୟ ଲହରର ପ୍ରଭାବ କେମିତି ରହିବ ତିନୋଟି ଦିଗ ଉପରେ ନିର୍ଭର କରୁଛି। ତାହା ହେଉଛି କୋଭିଡ ନିୟମକୁ ମାନିବା, ଟିକାକରଣ ଓ ଭାଇରସର ପରିବର୍ତ୍ତନ ରୂପ ବୋଲି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା। ତୃତୀୟ ଲହର ଯଦି ଆସେ ତେବେ ଏଥିରେ କେବଳ ଶିଶୁ ନୁହେଁ, ଅନ୍ୟମାନେ ବି ସଂକ୍ରମିତ ହେବେ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ଦେଶରେ B.1.617.2 ଭୂତାଣୁ ଦେଖାଦେଇଛି। 60% ଲୋକଙ୍କୁ ଏହି ଭୂତାଣୁ ସଂକ୍ରମିତ କରୁଛି। ଓଡ଼ିଶାରେ ବି ସମାନ ଅନୁପାତରେ ସମାନ ଭୂତାଣୁ ଦେଖାଦେଇଛି। ତେବେ ପ୍ରଥମ ଲହରରେ ଦେଖାଦେଇଥିବା B.1.6171 ଭୂତାଣୁ ଏବେ ନିଷ୍କ୍ରିୟ ଅବସ୍ଥାକୁ ଯାଇଛି। ଆଉ 10-15 ଦିନ ଭିତରେ ରାଜ୍ୟରେ କରୋନା ସ୍ଥିତିରେ ସୁଧାର ଆସିଯିବ ବୋଲି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ। ମୃତ୍ୟୁହାରରେ ଜାତୀୟ ସ୍ତର ଅପେକ୍ଷା ଓଡ଼ିଶା ଭଲ ସ୍ଥିତିରେ ରହିଛି। ତେବେ ଅନ୍ୟ ରୋଗ ଯୋଗୁଁ କୋଭିଡ ରୋଗୀଙ୍କର ମୃତ୍ୟୁ ସଂଖ୍ୟା ବଢ଼ୁଛି ଏବଂ କେତେକ କ୍ଷେତ୍ରରେ ଲୋକେ ପ୍ରଥମରୁ ଅବହେଳା କରୁଛନ୍ତି ବୋଲି କହିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ।
ଥାର୍ଡ଼ ୱେଭ୍ ହେବ କି ନାହିଁ, ଏଇଟା ବହୁତ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ପ୍ରଥମ ଫ୍ୟାକ୍ଟର ହେଲା ଆମ ନିଜର ବିହେଭିଅର। ଦ୍ୱିତୀୟ ହେଲା କି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ଯେତେ ଶୀଘ୍ର ଆମେ ନେଇପାରିବା, ଯେତେ ଲୋକ, ଯେତେ ପରସେଣ୍ଟ ପପୁଲେସନ୍କୁ ଆମେ କରିଦେଇପାରିବା, ସେଇଟା ଗୋଟେ ଚେନ୍ ବ୍ରେକ୍ ହିସାବରେ କାମ କରିବ। ତୃତୀୟ ହେଲା ଯେ ଭାଇରସର ନିଜର ବିହେଭିଅର, ଯେ କେଉଁ ଭାଇରସ କେତେ କେଉଁ ସମୟରେ ମ୍ୟୁଟେସନ୍ ହେବ, ସେଟା ଗୋଟେ ଦେଖାଯାଉଛି।